ସକାଳୁ ପୂଜା ସରିଗଲା ପରେ ବ୍ଲଗ୍ଟି ଆରମ୍ଭ କରିଦେନି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ମୁଁ ଭାତ ରୋଷେଇ କରିସାରିଲିଣି। ଛୁଆ ସ୍କୁଲ ଖାଇକି ଯିବେ ନା, ଯେହେତୁ ସକାଳକୁ 10ଟା ବେଳେ ଯିବେ। ମୁଁ ଆଳୁ ଟମାଟୋ ଭାତ ଦେଇ ଦେଇଥିଲି, ଚକୁଡ଼ିକି ତାଙ୍କୁ ଖୁଆଇ ଦେନି, ସେ ସ୍କୁଲ ପଳେଇଗଲେ। ବହି ଦେଖୁଥିବେ କେମିତି ରଣବଣ କରି ସବୁ ପକେଇଛନ୍ତି, ବ୍ୟାଗ୍ ଆଣି ପକେଇଛନ୍ତି, ଡ୍ରେସ୍ ସବୁ କେମିତି ଖେଳାମେଳା କରି ପକେଇଛନ୍ତି। ସ୍କୁଲରୁ ଆସିଲେ ତାକୁ ସବୁ ସାଇଡ଼୍ କରି। ଆଉ ମାଛ ମାର୍କେଟରୁ ଆଣିଥିଲେ, ରଖିଦେଇ ଯାଇଥିଲେ, ମୁଁ ଜାଣିନଥିଲି। ଆଣିକି ମାଛ ମୁଁ ନେଇ ଯାଉଛି କାଟିଦେବା। କାଟି ସାରିଲା ପରେ ସେପଟରେ ମାଉସୀ ଡାକ ମାରୁଥିଲେ, କି ମାଛ, କି ମାଛ? ମୁଁ କହିନି ବାହାଲ ମାଛ ଆଣୁଛନ୍ତି। ଦେଖୁଥିବେ କେତେ ବଡ଼ ମାଛଟା ଆଣିଛନ୍ତି, 4 ଜଣ ଲୋକଙ୍କ ପାଇଁ ଏତେ ବଡ଼ ମାଛଟେ। କାଲିକି ରଖିଦେବା, ଆଜି ଖାଇଦେବା, ରାତିର ଖିଆ ନାହିଁ ନା।
ବଡ଼ୁଟେ ନେଇଯାଇଛନ୍ତି, କାଲି ଖାଇବି। ଧନ।
ଦେଖିପାରୁଥିବେ କେତେ ବଡ଼ ମାଛଟା। ପଇସା ଅଧିକା ଅଛି ନା, କ'ଣ ହେବ? ପଇସା ସିନା ମାଗିନେ ଦେବେନି, କିନ୍ତୁ ଏଇ ବାଟରେ ହିଁ ଖର୍ଚ୍ଚ କରିବେ।
ବସ। କହିଦେନି, ଜେଜେ ପଚାରୁଛନ୍ତି ନା ଅଜା ପଚାରୁଛନ୍ତି?
ଦେଖୁଥିବେ, ବର୍ଷାରେ ଚୁଲି ଲଗାଉଥିଲିନି, ଯେହେତୁ କାଠ ନଥିଲା, ଚୁଲି ପାଟି ଓଦା ବି, ସେଥିପାଇଁ ଚୁଲି ଲଗାଉଥିଲିନି। ମୁଁ ଆଜି ଆଇଁଷ କରିବି ନା, ଗ୍ୟାସର ରୋଷେଇ କଲେ ଛିକଡ଼ା ପଡ଼ିବ, ଧୁଆ ଧୁଇ କରିବୁ, ଯେତିକି ଖାଇବୁନି ସେତିକି କଷ୍ଟ କରିବୁ। ଚୁଲିରେ ରୋଷେଇ କରିଦେନେ ରୋଷେଇ ସରିଯିବ, ଲିପି ଦେବୁ, ସରିଗଲା କାମ ନିଶ୍ଚିତ। ତାପରେ ଏଠି ମସଲା ଜରିରେ କେଉଁମାନେ ଚୁଲି ଲଗାଉଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଗୋଟେ ଘଣ୍ଟା ମୋତେ ଲାଗିଗଲା ଚୁଲି ଲଗାଉ ଲଗାଉ। ଲଗା ସରିଲା। ଏବେ ମାଛ ଭାଜିବା ସବୁ ଆଣିକି ରଖିଦେଇଛି ସଜାଡ଼ିକି। ଭାତ ଛୁଆ ନାହାନ୍ତି, ଆମେ 2 ଜଣ ଭାତ ଖାଇଦେଲୁ, ପୁଅ ବି ଆମ ସାଙ୍ଗରେ ଖାଇଦେଲା। ମାଛ ଝାଲ ଭାତ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ।